ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ। ମାଥ୍ୟୁ, ମାର୍କ ସାରିଛୁ, ଲୂକ ପୁସ୍ତକ 1 ପର୍ବ ଆଜି ସରିବ। ଲୂକ ପୁସ୍ତକ 1 ପର୍ବ ତାର 69ରୁ 80 ଆମେ ଆଲୋଚନା କରିବା ଅତି ସଂକ୍ଷେପରେ। ସେଠାରେ ଲେଖାଯାଉଛି, ସେ ଆପଣା ଦାସ ଦାଉଦ ବଂଶରେ ଆମ୍ଭମାନଙ୍କ ନିମନ୍ତେ ପରିତ୍ରାଣର ଶୃଙ୍ଗ ଉତ୍ଥାପନ କରି ପୁରା କାଳରୁ ଆପଣା ପବିତ୍ର ଭାବବାଦୀମାନଙ୍କ ମୁଖ ଦ୍ୱାରା ଯେପରି କହିଥିଲେ, ସେପରି ଆମ୍ଭମାନଙ୍କ ଶତ୍ରୁମାନଙ୍କ ଠାରୁ ଓ ଆମ୍ଭମାନଙ୍କ ସମସ୍ତ ଘୃଣାକାରୀଙ୍କ ହସ୍ତରୁ ପରିତ୍ରାଣ ସାଧନ କରିଅଛନ୍ତି। କିଏ କହୁଛନ୍ତି ଏଟା? କିଏ କହୁଛନ୍ତି? କିଏ କହୁଛନ୍ତି? ସ୍ତ୍ରୀ ଲୋକ ନା ପୁରୁଷ ଲୋକ? ସ୍ତ୍ରୀ ଲୋକ ଜଣେ କହୁଛନ୍ତି, ଜିଖରିୟଙ୍କର ପତ୍ନୀ କଣ? ଏଲିସାବେଥ, ହଁ କି ନାଇଁ? ସିଏ କଥା କହୁଛନ୍ତି। କାହିଁକି କହୁଛନ୍ତି ନା, ସିଏ ଯେତେବେଳେ ମରିୟମ ଆସି ତାଙ୍କୁ ଦେଖା, ଈଶ୍ୱରଙ୍କର ଶକ୍ତିପ୍ରାପ୍ତ ଲୋକ, ଈଶ୍ୱରଙ୍କର ଶକ୍ତିରେ ଗର୍ଭବତୀ ହେଇଛି ଜଣେ କୁଆଁରୀ କନ୍ୟା। କୁଆଁରୀ କନ୍ୟା ଯେତେବେଳେ ଗର୍ଭବତୀ ହେଇଛି, ମାତ୍ର ଗୋଟିଏ ଦିନ ହେଇଛି, ବେଶୀ ଦିନ ହେଇନି। ଆଉ ଦୂତଙ୍କର କଥା ଅନୁସାରେ ସେ ଯେତେବେଳେ ଆସି ଏଲିସାବେଥଙ୍କ ଗୃହରେ ପ୍ରବେଶ କରୁଛି ଆଉ ନମସ୍କାର କରୁଛି, ସେତେବେଳେ ଈଶ୍ୱରଙ୍କ ଶକ୍ତିରେ ଏଲିସାବେଥ ମଧ୍ୟ ବୃଦ୍ଧାବସ୍ଥାରେ, ଯିଏକି ବନ୍ଧ୍ୟା ଭାବରେ ଖ୍ୟାତ, ଓଡ଼ିଆରେ ତାକୁ କଞ୍ଚା ଓଡ଼ିଆରେ କଣ କହନ୍ତି? ବାଞ୍ଝ। ଲୋକମାନେ ଥଟ୍ଟା ଟାପରା କରନ୍ତି, ତୋର ପିଲାପିଲି ନାହିଁ, ତୁ କେମିତି ଜାଣିବୁ? ପିଲା ଥିଲେ ସିନା ତୁ ପିଲାଙ୍କ କଥା ଜାଣିଥାନ୍ତୁ। ସେଥିପାଇଁ ଓଡ଼ିଆରେ ଗୋଟେ କଥା ଅଛି, ବାଞ୍ଝ କି ଜାଣେ ପ୍ରସବ ବେଦନା। ଲୋକମାନେ ଆକ୍ଷେପ କରି କରି ଦିଅନ୍ତି। ଇଏ ସେମିତି ପ୍ରସବ କରିନାହାନ୍ତି, ବୁଢୀ ହେଇଗଲେଣି। ମାତ୍ର ଯେତେବେଳେ ଈଶ୍ୱରଙ୍କ ଦ୍ଵାରା ସେ ଆଶୀର୍ବାଦିତ ହେଇଛନ୍ତି, ଆଉ ଆଶୀର୍ବାଦିତ ବ୍ୟକ୍ତି ଯେତେବେଳେ ତାଙ୍କ ନିକଟକୁ ଆସୁଛନ୍ତି, ସିଏ ଏ କଥାକୁ ଘୋଷଣା କରୁଛନ୍ତି, ସେ ଆପଣା ଦାସ ଦାଉଦଙ୍କ ବଂଶରେ ଆମ୍ଭମାନଙ୍କ ନିମନ୍ତେ ପରିତ୍ରାଣର ଶୃଙ୍ଗ ଉତ୍ଥାପନ କରିଛନ୍ତି। ପୁଣି ଲେଖାଯାଉଛି, ଶତ୍ରୁମାନଙ୍କ ଠାରୁ ଆମ୍ଭମାନଙ୍କ ସମସ୍ତ ଘୃଣାକାରୀଙ୍କ ହସ୍ତରୁ ପରିତ୍ରାଣ ସାଧନ କରିଛନ୍ତି। ପରିତ୍ରାଣର କଥା ଘୋଷଣା କରୁଛନ୍ତି ଏଲିସାବେଥ। ତାପରେ ଯେପରି ସେ ଆମ୍ଭମାନଙ୍କ ପିତୃପୁରୁଷଙ୍କ ପ୍ରତି ଦୟା ବ୍ୟବହାର କରନ୍ତି, ଆମ୍ଭମାନଙ୍କର ପିତା ଅବ୍ରାହମଙ୍କ ନିକଟରେ ଯେଉଁ ଶପଥ କରିଥିଲେ, ଆପଣାର ସେହି ପବିତ୍ର ନିୟମ ସ୍ମରଣ କରନ୍ତି। ପୁଣି ଯେପରି ଶତ୍ରୁ ହସ୍ତରୁ ଉଦ୍ଧାର ପାଇ ନିର୍ଭୟରେ ଯାବଜୀବନ ତାହାଙ୍କ ଛାମୁରେ ସାଧୁତା ଆଉ ଧାର୍ମିକତାରେ ତାହାଙ୍କର ଉପାସନା କରିବା ନିମନ୍ତେ ଆମ୍ଭମାନଙ୍କୁ ଅନୁଗ୍ରହ କରନ୍ତି। ଧାର୍ମିକତାରେ ଉପାସନା କରିବା ନିମନ୍ତେ ପ୍ରଭୁ ଏ କାମ ସବୁ କରୁଛନ୍ତି। ଯୋଉ କାମ ଜୀବନରେ ହଉଛି, କୋଉ କାମ ହେଲା? ଇଏ ଧାର୍ମିକ ଥିଲେ କି ନାହିଁ? ଇଏ ବନ୍ଧ୍ୟା ଥିଲେ, କିନ୍ତୁ ଧାର୍ମିକ ଥିଲେ କି ନାହିଁ? ଧାର୍ମିକ ଥିଲେ। କାରଣ ସେ 1 ପର୍ବ 6 ପଦ ଯଦି ପଢିବ, ସେଠି ଲେଖାଯାଉଛି, ସେଇ ଲୂକ ତାର 1 ପର୍ବ 6 ପଦ ଯଦି ପଢିବ, ସେମାନେ ଉଭୟ ପ୍ରଭୁଙ୍କର ସମସ୍ତ ଆଜ୍ଞା ଓ ବିଧି ଅନୁସାରେ ନିର୍ଦ୍ଦୋଷ ରୂପେ ଆଚରଣ କରି ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ। କିଏ ଥିଲେ? ଏ ସ୍ତ୍ରୀ ଲୋକ ଥିଲେ, ତାଙ୍କ ସ୍ୱାମୀ ଥିଲେ, ଦୁହେଁ ଯାକ ଧାର୍ମିକ ଥିଲେ। କିନ୍ତୁ ସେବା କିଏ କରୁଥିଲେ? ସ୍ତ୍ରୀ କରୁଥିଲେ ନା ସ୍ୱାମୀ କରୁଥିଲେ? ସେବା ସ୍ୱାମୀ କରୁଥିଲେ। କିନ୍ତୁ ସ୍ୱାମୀ ଏବେ ଅସୁସ୍ଥ। କାହିଁକି ଅସୁସ୍ଥ? ଆପଣମାନେ ଶୁଣିଛନ୍ତି, ମୂକ ହେଇଯାଇଛନ୍ତି, ବୋବା ହେଇଯାଇଛନ୍ତି। କାରଣ ସିଏ ପ୍ରଭୁଙ୍କର କଥାକୁ ଅବିଶ୍ୱାସ କରେ, ଜଗତର କଥାକୁ ନେଇ। ଏବେ ମୂକ ଯେତେବେଳେ ହେଇଛନ୍ତି, ସ୍ତ୍ରୀ ଏବେ କଥା କହୁଛନ୍ତି, ହଁ କି ନାହିଁ? ଧାର୍ମିକ ଲୋକଙ୍କର ପରିଚୟ ହେଉଛି ସ୍ୱାମୀ ସ୍ତ୍ରୀ ଯୋଡ଼ି ଯୋଡ଼ି ହେଇଯିବେ, ଯୋଡ଼ି ଯୋଡ଼ି ହେଇଯିବେ, ସେବା କରିବେ, ସବୁ କାମ ଯୋଡ଼ି ଯୋଡ଼ି ହେଇଯିବେ। ସେମାନେ ଜଗତର କାମ କରିବେ, ସ୍ୱର୍ଗୀୟ କାମ କରିବେ। ଏମାନେ ଏ ଦୁହେଁ ଯୋଡ଼ି ଥିଲେ, ଧାର୍ମିକ ଥିଲେ, କିନ୍ତୁ ଜିଖରିୟ ସେବା କରୁଥିଲେ। ଜିଖରିୟ ଯେତେବେଳେ ବନ୍ଦ ହେଇଗଲେ ମୁହଁ, ଇଏ ମୁହଁ ଖୋଲିଲେ, ପ୍ରଭୁ ତାଙ୍କ ମୁହଁ ଖୋଲିଦେଲେ। ଆଉ ଆମେ ଦେଖୁଛୁ କି ପ୍ରକାର ପବିତ୍ର ଆତ୍ମା ପ୍ରାପ୍ତ ବ୍ୟକ୍ତି କି ପ୍ରକାର ଭାବରେ ବ୍ୟବହାର ହୁଏ। ସେଥିପାଇଁ ଶୀର୍ଷକ ଆଜି ପବିତ୍ର ଆତ୍ମା ପ୍ରାପ୍ତ ବ୍ୟକ୍ତିର ଲୋକାଚାର, ଲୋକମାନଙ୍କ ସମ୍ମୁଖରେ ସେ କି ପ୍ରକାର ବ୍ୟବହାର କରିବ। ଯେତେବେଳେ ସ୍ୱାମୀ ସେବା କରୁଛନ୍ତି, ପ୍ରଭୁଙ୍କର ବାକ୍ୟରେ ଲେଖା ଅଛି, ସ୍ତ୍ରୀ ଲୋକମାନେ ମଣ୍ଡଳୀରେ କଥା ନ କୁହନ୍ତୁ।
ସେମାନେ ଆସି ଯାହା ବୁଝି ନ ପାରୁଛନ୍ତି, ମଣ୍ଡଳୀରେ ଗଣ୍ଡଗୋଳ ନ କରି, ମଣ୍ଡଳୀରେ ମୁଁ ଏଟା ସେଟା ନ କହି, ସ୍ତ୍ରୀ ଲୋକମାନେ ଆସି ତାଙ୍କ କାହାକୁ ପଚାରନ୍ତୁ? ଘରେ ତାଙ୍କ ସ୍ୱାମୀକୁ ପଚାରନ୍ତୁ। ଧାର୍ମିକ ସ୍ୱାମୀ, ଧାର୍ମିକ ସ୍ତ୍ରୀ ହେଲେ ସିନା ସେୟା ହବ। ଅଧାର୍ମିକ ହେଲେ କ'ଣ ହବ? ମୋର ସ୍ତ୍ରୀ ଯାହା ବୁଝି ନ ପାରୁଥିଲା, ମତେ ପଚାରୁଥିଲା। ଏତେ ବାଦ ବିସମ୍ବାଦ ଭିତରେ ତାକୁ ପସନ୍ଦ ହେଉଥିଲା, ଇଏ ଯୋଉ କଥା କହୁଛନ୍ତି, ବାକ୍ୟରୁ ଯୋଉଟା ବୁଝଉଛନ୍ତି, ଏହା ଅନ୍ୟମାନଙ୍କ ପରି ନୁହଁ, ଇଏ ଠିକ। ଜଣେ ପ୍ରଭୁଙ୍କର ଦାସ ସୁଶୀଲ ସୁପକାର ନାଁ କହିଦେଉଛି ଆଜ୍ଞା। ଆମ ସ୍ୱାମୀ ସ୍ତ୍ରୀ ଭିତରେ ବିଚାର କରିବାକୁ ଆସେ ଜଗତରେ, ସିଏ ରାଗିକି ପଳେଇଲା ଆଜ୍ଞା। ଆପଣ କେତେଥର ଘରୁ ଯାଇଛନ୍ତି ମୁଁ ଜାଣିନି। ମୋ ସ୍ତ୍ରୀ ଛତ୍ର ଖଣ୍ଡେ ଯାଇଛି, ଘରୁ ପଳେଇଛି ରାଗିକି। ସେତେବେଳେ ବି ମୁଁ ପିଲାମାନଙ୍କୁ ନେଇକି ସ୍କୁଲରେ ଛାଡ଼ିବି, ରାନ୍ଧିବି, ପଳେଇଛି ଆଜ୍ଞା ରାଗିକି। ସତ କଥା କହୁଛି। ସୁଶୀଲ ସୁପକାରଙ୍କ ଘରକୁ ପଳେଇଲା, କେବେ ଦେଖିନି, ପଳେଇଲା। ତାକୁ କିଏ ନେଲେ? ଜଣେ ଖ୍ରୀଷ୍ଟାନ ଲୋକ ତାଙ୍କ ବାଇକରେ ବସେଇକିନା, ମପେଡ଼ରେ ବସେଇକି ନେଲେ। ସିଏ କିଏ ଥିଲେ? ସିଏ ହେଉଛନ୍ତି ବିମଳ ସାମନ୍ତରାୟ, ଆମ ଚର୍ଚ୍ଚର ପୁରୁଣା ଲୋକ, କେୟାରଟେକର, ପୁରୁଣା ଲୋକ ପରା। ବାକ୍ୟ ଦଉଛ ପରା, କହିପାରିଲୁନି କ'ଣ ହେଇଛି ଘର କଥା, କାହିଁକି ଭାଇ ତ ବାକ୍ୟ ଦଉଛନ୍ତି ତାଙ୍କ, ଅର୍ଥାତ୍ ସିଏ ବି ପସନ୍ଦ କରୁନଥିଲେ ଆଜ୍ଞା। ୟୁନିୟନ ଚର୍ଚ୍ଚର 99 ଭାଗ ଲୋକ ମୋତେ ପସନ୍ଦ କରନ୍ତି ନାହିଁ। ସେଥିପାଇଁ ସେମାନେ କୁହନ୍ତି, ଠିକ ହେଇଛି, ୟା ସ୍ତ୍ରୀ ପଳେଇଛି, ଠିକ ହେଇଛି। ତାଙ୍କର ଝଗଡ଼ା କାହିଁକି ହଉଛି? ହୃଦୟ ଭାଇ ତ ଏତେ ସେବା କରୁଛନ୍ତି, ସ୍ୱାମୀ ସ୍ତ୍ରୀ ଝଗଡ଼ା କାହିଁକି ହଉଛି? ଆଉ ଯୋଉମାନେ କହୁଥିଲେ, ସେମାନେ ପୁଲପିଟକୁ ଔଷଧ ନ ପକେଇଲେ ଆଜ୍ଞା ପୁଲପିଟରେ ବାକ୍ୟ ଦେଇପାରିବେନି। ଆମ ବୟସ ଲୋକ ଆଉ ଚାଲିବେ କ'ଣ? ତାଙ୍କୁ ଗାଡ଼ି ଦରକାର ହଉଛି, ଅନ୍ୟମାନେ ବୋହିକି ନେବେ, ତେବେ ଯାଇ ତାଙ୍କ ଘରକୁ ଯିବେ। ଆମକୁ କହୁନ ଡିଆଁ ମାରିକି ପଳେଇବୁ, ପୁରା ବାଡ଼ ଚିଲା ମାରିକି ପ୍ରଚାର କରିବାକୁ ପଡ଼ିବ। ଡାକିଲେ କିଏ ଆମକୁ ଅଟକ କରିପାରୁଛି? ଆମ ବୟସର ଲୋକ, ରେଭରେଣ୍ଡ ଡକ୍ଟର କେତେ କେତେ ଯୋଡ଼ି ହେଇଯାଇଛି ତାଙ୍କ ପଛରେ। ଆଉ ସିଏ ସୁଶୀଲ ଭାଇ ଆସିଲେ, ତାଙ୍କର ସ୍ତ୍ରୀ ଆସିଲେ କି ନା ମୁଁ ମନେ ପଡୁନି, ସେ ମାରା ଗଲେଣି, ଇଏ ବଞ୍ଚିଛନ୍ତି। ଆସି, ହଁ, ଦି ଜଣ ଆସିଥିଲେ ସ୍ୱାମୀ ସ୍ତ୍ରୀ, ଆସି ବିଚାର କଲେ। ସିଏ ସବୁ କଥା କହିଲା। ମୁଁ କହୁନ, ମୁଁ କହିଲି, କ'ଣ କହିବି ଆଜ୍ଞା, ଆପଣମାନେ ତ ବିଚାର କରିବାକୁ ଆସିଛନ୍ତି, ମୁଁ ତ ବସିଛି। ନା, କିଛି କହିବନି? ମୁଁ କହିଲି, କ'ଣ କହିବି? ଯାହା କହିବି ମୁଁ ଶୁଣିବି, ମୁଁ ଆଉ କହିବି କ'ଣ? ସେ ସୁଶୀଲ ଭାଇଙ୍କ ଯୋଗୁଁ ୟୁନିୟନ ଚର୍ଚ୍ଚରେ ମୋତେ ବାକ୍ୟ ଦେବାକୁ ଦେଇନାହାନ୍ତି। ହେଲା, ମୁହଁରେ କହିଦେଉଛି ଆଜ୍ଞା ସବୁ। ଏବେ ବାହାରି ଆସୁଛୁ, ମୁଁ ଆଉ କ'ଣ କରିବି? ହୃଦୟ, ତମେ ଆଉ ବାକ୍ୟ ଦବନି ତମ ଘରେ। ହଉ ଆଜ୍ଞା। ନା, ତମେ ବୁଝେଇବନି, ତମେ ଦେଖେଇ ଦେଖେଇ କଥା କହୁଛ ଆଉ ତମ ସ୍ତ୍ରୀଙ୍କୁ। ଆଉ ସକାଳ ସଞ୍ଜ, ମୁଁ କହିଲି ଆଜ୍ଞା, ସକାଳ ସଞ୍ଜ ଗିର୍ଜା ହବ। ମୁଁ ବୁଝେଇ ନପାରେ, ମୁଁ ବୁଝେଇବିନି, କିନ୍ତୁ ସକାଳ ସଞ୍ଜ ଗିର୍ଜା ହବ ଆଜ୍ଞା, ଗିର୍ଜା ବନ୍ଦ କରିପାରିବିନି ଆପଣଙ୍କ କଥା। ଗଲେ ସେ, ତାଙ୍କ ଘରେ ଗିର୍ଜା ହଉଛି କି ନା ମୁଁ ଜାଣିନି। ତାଙ୍କର ଗୋଟେ ଝିଅ, ମୋର ଦିଟା ଝିଅ। ମୋ ଝିଅ ଛୋଟ ଚାକିରି କରିଛି, ତାଙ୍କ ଝିଅ ବଡ଼ ଚାକିରି କରୁଛି, ବହୁତ ବଡ଼, ବାହାରେ ରହୁଛି। ସବୁବେଳେ କଥା କହିଲା ବେଳେ ମୋ ସ୍ତ୍ରୀ କୁହେ, ତମର ବି ଝିଅ ଅଛି, ତମର ବି ସ୍ତ୍ରୀ ଅଛି। ସ୍ତ୍ରୀ ଅଛି କି ଏବେ? ସ୍ତ୍ରୀ ନାହିଁ, ଗଲା କାମ ସରିଲା। ସ୍ତ୍ରୀ ଆଉ କଥା କହିପାରିବେନି, ସେଥିପାଇଁ ମୁଁ ସିଧା ସିଧା କଥା କହିଦେଉଛି, ଅଟକେଇ ବସିବେ ନା। ତମେ ଏମିତି କହୁଛ, ତମର ବି ପିଲା ଅଛି, ତମର ବି ସ୍ତ୍ରୀ ଅଛି, ତମର ବି ଏତେ ଗର୍ବ କାହିଁ କରୁଛ? ପ୍ରଭୁଙ୍କ ପାଇଁ, ଆମେ ପ୍ରଭୁଙ୍କ ପାଇଁ କଥା କହୁ, କହିବା ବାହୁଲ୍ୟ। ତାଙ୍କର ଝିଅ ବହୁତ ଭଲ, ସେମାନେ ପୁଅ ଝିଅ ବାହାଘର ଲୁଚେଇଲେ। ବାହା ହେଇଛି ବୋଲି ଏବେ ମଣ୍ଡଳୀରେ ନିଜେ କହିଲେ, ନା ମୁଁ ଯିବିନି, ମୋ ଝିଅ ତ ଏ ପ୍ରକାର କାମ କରିଦେଲା, ଆଉ ମୁଁ ଆଉ ମଣ୍ଡଳୀରେ କର୍ମକର୍ତ୍ତା ହେବି ନାହିଁ। ମଣ୍ଡଳୀ ଦଉଥିଲା, ସେ ମନା କଲେ। କ'ଣ ଅସମାନ ଜୁଆଳିରେ ଯଚା ହେଇଯାଇଛି। ପଇସା ଇନକମ୍ କରୁଥାଅ, ପ୍ରଭୁ ପ୍ରଭୁ ହଉଥାଅ, ହାଲେଲୁୟା ହାଲେଲୁୟା ହଉଥାଅ, ଲିବି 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 ହଉଥାଅ। ବହୁତ ସାଂଘାତିକ ବିଷୟ ଆଜ୍ଞା।
ସ୍ୱାମୀ ସ୍ତ୍ରୀ ଦୁହେଁ ଯଦି ପବିତ୍ର ଆତ୍ମା ପ୍ରାପ୍ତ ବ୍ୟକ୍ତିର ଲୋକାଚାର, ଆମର ଆମ ପାଖକୁ ଆସିଥିଲେ ନା, ଏଇ ସଞ୍ଜିତା ଆଉ ରାକେଶ ଆସିଥିଲେ ନା, ବ୍ୟାଗ ନେଇକି ଆସିଥିଲେ ନା? ଜଣକୁ ତମ ପାଖରେ ରଖ, ଏକ ମତେ ରଖ, ନଚେତ ରାକେଶକୁ ରଖ। ଆଉ ସେ ବ୍ୟାଗରେ କାହା ଲୁଗା ଥିଲା ତମେ କୁହ? ରାକେଶର ଲୁଗା ଥିଲା ନା ସଞ୍ଜିତାର ଥିଲା? ରାକେଶ କୁହ। କାହିଁକି? ତାମାନେ ତମେ ବି ଆସିଲ, ସ୍ତ୍ରୀଟା ତମ ସ୍ତ୍ରୀକୁ ମୋ ସାଙ୍ଗରେ ଛାଡ଼ିଦେବ, ସେ ପଳେଇଲେ। ଏବେ ସିଏ ମୋ ଘରେ ଅଛି। ହଁ? ସ୍ୱାମୀ ବହି ନେଇ ଆସିଲା, ବସିଛନ୍ତି। ଆରେ ବୁଲା ସେପଟେ, ଲୋକ ଦେଖିବେ, ମତେ କଣ ଦେଖୁଛୁ? ହଁ? ସ୍ୱାମୀ ନିଜେ ନେଇ ଆସିଲା ତା ସ୍ତ୍ରୀକୁ ଏତେ ଘରେ, ଆଉ ତା ସ୍ତ୍ରୀ ଅଶାନ୍ତି ହବାର କାରଣ ସେ ନିଜେ ଏବେ ବି ଘୋଡ଼ା ମଦୁଆ, ପିଇକି ଅଡୁଆ କରୁଛି ପୁରା। ଆଉ ଯିଏ ହେଲେ ବିଜାର ହବ। ଏଇ ଗତ କିଛି ଦିନ ତଳେ ମତେ ଭଲ ଲାଗୁନି, ତମେ ମତେ ଏଇଆ ପରାମର୍ଶ ଦେଲ, ମତେ ଭଲ ଲାଗୁନି ବୋଲି ସଞ୍ଜିତା କହିଲା। ମୁଁ କହିଲି ହଉ ହେଲା, କଣ କରିବା, ହେଇ ତ ଯାଇଛି ନା। ଅଛନ୍ତି ନା ସାଙ୍ଗରେ କିଏ ମୋ ପାଖରେ ଅଛ? ବଡ ପାଟିରେ କହୁନ ଦି ଜଣ ଯାକ। ଆରେ ସାଙ୍ଗରେ ଅଛ? ଇଏ ହଉଛି ଆଜ୍ଞା ପବିତ୍ର ଆତ୍ମା ପ୍ରାପ୍ତ ବ୍ୟକ୍ତିର ଲୋକାଚାର ହଉଛି ଏ। ଶିଖେଇ ଦବ ଆଜ୍ଞା, ପାପ ପଥରେ ନ ନବ। ଯେତେ ଭଲ ହୁଅ ଆଜ୍ଞା, ଯେତେ ଋଷି ହୁଅ, ହଁ? ଯେତେ ବ୍ରହ୍ମଚାରୀ ହୁଅ, ଗୋଟିଏ ଅନ୍ୟ ସ୍ତ୍ରୀକୁ ନେଇକି ଘରେ ରଖିବ, ତମ ବ୍ରହ୍ମଚାରୀ ଗୁଣ ଛାଡ଼ିଯିବ ଏକାଥରେ। ହଁ, ଋଷି ଗୁଣ ଛାଡ଼ିଯିବ। ପଚାରିବ ଯାଅ ତାଙ୍କୁ, ବ୍ୟାସଦେବ କାହାଠୁ ଜନ୍ମ ହେଇଥିଲେ? ଜଣେ ଋଷିଙ୍କଠୁ। ମହାମହିମ ପୁରା ଶକ୍ତିମାନ ଋଷି ହିମାଳୟରେ ତପ କରନ୍ତି। ଆସିଲେ ତଳକୁ ଶୌଚ ହେବା ପାଇଁ, ଦେଖିଦେଲେ ଗୋଟେ କୈବର୍ତ୍ତ କନ୍ୟା। ଏ ଋଷି ହଉଛନ୍ତି କଣ? ବ୍ରାହ୍ମଣ ଲୋକ। ଇଏ କୈବର୍ତ୍ତ କଣ? କୈବର୍ତ୍ତ ମାନେ କେଉଟ ଲୋକ, କେଉଟ ଝିଅ। ତା ରୂପ ରାଜିରେ ମୁଗ୍ଧ ହେଇ ସେଇଠି ଶୋଇପଡ଼ିଲେ। ସେଇଠି ସିଏ ଗର୍ଭବତୀ ହେଲା, ତା ନାଁ ହେଲା ବ୍ୟାସଦେବ। ବ୍ୟାସଦେବ କିଏ ଜାଣିଛ? ତାଙ୍କୁ ପଚାର, ମତେ ପଚାରନି, ମୁଁ ସେ ପ୍ରଚାର କରେନି। ତାଙ୍କୁ ପଚାର, ମୁଁ ଯାହା କହୁଛି ଠିକ କି ନାହିଁ। ସେ ପ୍ରବଚକ ମାନେ ହୀନ ଜନ୍ମା ହେଇଗଲେ। ବ୍ରାହ୍ମଣ ହେଲେ ତା ବାପା, କୈବର୍ତ୍ତ ହେଲେ ମା, କିନ୍ତୁ ବ୍ୟାସଦେବଙ୍କ ପାଖରୁ ଯୋଉ ସବୁ ଆଇଲେ ସେମାନେ ସବୁ ହେଲେ ମହାପୁରୁଷ ସବୁ ତାଙ୍କ ଭାଷାରେ। ସେ ପ୍ରକାର ନୁହଁ ଆଜ୍ଞା। ଇଏ ଦୁହେଁ ଯାକ ଧାର୍ମିକ ଥିଲେ। ସ୍ୱାମୀ ଯେତେବେଳେ ପ୍ରଭୁଙ୍କ ଶକ୍ତିରେ ତାଙ୍କୁ ଆଘାତ କରାଗଲା, ଅସୁସ୍ଥ ହେଲେ, ସେତେବେଳେ ସ୍ତ୍ରୀ କଥା କହିଲେ। ପବିତ୍ର ଆତ୍ମା ପ୍ରାପ୍ତ ବ୍ୟକ୍ତିର ଲୋକାଚାର ହଉଛି ସିଏ ଦୁହେଁ ଯାକ ବ୍ୟବହାର ହେବେ। ସେଥିପାଇଁ ମୋ ସ୍ତ୍ରୀ ମଲା ଯାକେ ମୁଁ ତାକୁ ବ୍ୟବହାର କରୁଥିଲି କୋଉଠି? ପ୍ରଭୁଙ୍କର କାମରେ, ୟୁନିୟନ ଚର୍ଚ୍ଚରେ ଆଜ୍ଞା। ମୁଁ ବି ବ୍ୟବହାର ହଉଥିଲି, ସିଏ ବି ବ୍ୟବହାର ହଉଥିଲେ। କେବଳ ସିଏ ନୁହନ୍ତି, ଦୁଇ ଝିଅ ବ୍ୟବହାର ହଉଥିଲେ। ଏବେ ଦୁଇ ଝିଅ ସେଠି ବି ଯୋଡ଼ି ହେଇଯାଇଛନ୍ତି। ଆଜି ଆଚାର୍ଯ୍ୟ ସାଇମନ ସିଂ କହିଲେ, ଜଣକୁ ପ୍ରାର୍ଥନା କରିବାକୁ କହିଲେ, ସେ ରତ୍ନପ୍ରଭା ସ୍ୱାଇଁଙ୍କୁ ନା ଆଉ ଜଣକୁ କାହାକୁ କହିଲେ, ମୁଁ କହିଲି ସେ ନାହାନ୍ତି। ବର୍ଷା, ତମେ ପ୍ରାର୍ଥନା କରିପାରିବ? ସେ ଜାଣିଛନ୍ତି ପିଲାଟି ପାରିବ। ହଁ ଆଜ୍ଞା କହିଲେ ପ୍ରାର୍ଥନା। ତାଙ୍କ ସ୍ତ୍ରୀ 75 ବର୍ଷ ତାଙ୍କୁ, ଜ୍ଞାନଦା ସିଂ, "Praise the Lord, praise the Lord" କହୁଥିଲେ। ଅର୍ଥାତ୍ ଅନ୍ୟମାନେ ମନା କରିଦିଅନ୍ତି, ଏତେ ବଡ଼ ବଡ଼ ଲୋକଙ୍କ ଭିତରେ କି ପ୍ରକାର। ଆଉ ସେ ପ୍ରାର୍ଥନା, ସେବା ସାଙ୍ଗରେ ନେଇ ସେବା ଯେତେ ପର୍ଯ୍ୟନ୍ତ ଅଛି। ସେଥିପାଇଁ ମୋ ଝିଅମାନଙ୍କୁ କହିଛି, ଅଡୁଆ ହବ ନା, ଯେତେ ଗେଲେଇ ଗେଲେଇ ଭଲରେ କଥା କହୁନି, ସେତେ ଷ୍ଟ୍ରଙ୍ଗରେ ବାଜିବ ଢାଇଁ ଢାଇଁ କିରା ହାତ ଫାତ। ତମେ ବିବାହ ହେବା ପର୍ଯ୍ୟନ୍ତ ମୋ ଅଧୀନରେ, ମୁଁ ଯାହା କହିବି ସେୟା କରିବ। ଅଡୁଆ ତଡୁଆ ହବ, ମାଡ଼ ଖାଇବ। ବିବାହ ପରେ ହାତ ଟେକିଦେବି, ବାସ୍, ତମେ ଗଲ, ତମେ ତୁମ ସଂସାର ନେଇକି ଯେତିକି ଶିଖିଛ ସେତିକି ଭିତରେ ଚାଲ। ଯେତିକି ବାଟ ଯିବ ଆଶୀର୍ବାଦ ପାଇବ, ନହେଲେ ପଡ଼ିବ। ପବିତ୍ର ଆତ୍ମା ବ୍ୟକ୍ତିର ଲୋକାଚାର 1 ପର୍ବ 6 ପଦ ଅନୁସାରେ ଆଉ 8 ପଦ ଅନୁସାରେ କଣ? ସେ ଲୂକ 1 ପର୍ବ 8 ପଦ କଣ ଲେଖାଯାଉଛି? ଲୂକ 1 ପର୍ବ 8 ପଦ, ସେ ଆପଣା ଦଳର ପାଳି ଅନୁସାରେ ଈଶ୍ୱରଙ୍କ ଛାମୁରେ ଯାଜକ କାର୍ଯ୍ୟ କରୁଥିବା ସମୟରେ ଯାଜକୀୟ କାର୍ଯ୍ୟର ରୀତି ଅନୁଯାୟୀ ଗୁଲି ବାଣ୍ଟ ଦ୍ୱାରା ତାଙ୍କୁ ପ୍ରଭୁଙ୍କ ମନ୍ଦିରରେ ପ୍ରବେଶ କରି ଧୂପ ଦେବାକୁ ହେବ। ସ୍ୱାମୀ ଯେତେ କଷ୍ଟ ପଡ଼ିଲେ ମଧ୍ୟ ପ୍ରଭୁଙ୍କ ସେବା ଛାଡ଼ିବ ନାହିଁ। ଜଣେ ଜଣେ ସ୍ତ୍ରୀମାନଙ୍କୁ ଦୋଷ ଦିଅନ୍ତି, ମୋ ସ୍ତ୍ରୀ ଯୋଗୁଁ ମୁଁ ଆଉ ସେବା କରିପାରୁନି, ସବୁବେଳେ କଟର କଟର ହେଲା, ସବୁବେଳେ ମ୍ୟାଟର ମ୍ୟାଟର ହେଲା। ଆଜ୍ଞା, ମୋ ସ୍ତ୍ରୀ ପରି ଆମେ ଝଗଡ଼ା କେହି ହେଉନଥିବେ, କିନ୍ତୁ ପ୍ରଭୁଙ୍କ ସେବା କରୁଥିବେ। କରୁଥିଲି ନା ଲୁଜ କୁହ, କେମିତି ଜାଣିଲ କରୁଥିଲି ବୋଲି? ଯାଉଥିଲି, ସେଠି କରୁଥିଲି, ଏଠି ବି କରୁଥିଲି ଏତେ। ଆଉ ସ୍ୱାମୀ ସ୍ତ୍ରୀ ଚାଲିଗଲା ପରେ କରୁଛି ନା ନାହିଁ? କରୁଛି। ତାର ପ୍ରମାଣ ତ ଆପଣମାନେ। ଯୋଉ ପବିତ୍ର ଆତ୍ମା ପ୍ରାପ୍ତ ବ୍ୟକ୍ତି ପ୍ରଭୁଙ୍କୁ ଛାଡ଼ି ପାରିବ ନାହିଁ। ଯେତେ ପରିସ୍ଥିତି ହେଇଯାଉ, ପ୍ରଭୁଙ୍କୁ କଦାପି ଛାଡ଼ି ପାରିବ ନାହିଁ। 8 ପଦ, 24 ପଦ କଣ ଲେଖାଯାଉଛି? 24 ପଦ, 1 ପର୍ବ 24 ପଦ।
ଏଥିଉତ୍ତାରେ ତାଙ୍କ ଭାର୍ଯ୍ୟା ଏଲିସାବେଥ ଗର୍ଭବତୀ ହେଲେ, ଆଉ ସେ 5 ମାସ ଗୋପନରେ ରହି କହିଲେ।
ବାସ୍, ତୁମେ ଯେତେବେଳେ ସେବା କରିବ, ତମର ସ୍ତ୍ରୀ ବୃଦ୍ଧ ହେଲେ ମଧ୍ୟ ଆଶୀର୍ବାଦ। ଆମ ସ୍ତ୍ରୀ ଯଦି ବଞ୍ଚିଥାନ୍ତା, ସେ ଏଇ ପ୍ରକାର ମୋହରି ପରିକା ହେଇକି ଚାଲିଥାନ୍ତା। କିନ୍ତୁ ଏତେ ଅଡୁଆ ହେଇଗଲା, ପ୍ରଭୁ କହିଲେ, ନା, ଇଏ ଆଉ ଚାଲିପାରିବନି, ଆକୁ ଆଉ ସଜାଡ଼ି ହବ ନାହିଁ। ଶରୀରର ଅବସ୍ଥା ଏ ପ୍ରକାର ହେଇଗଲା। ସେ ନିଜେ ଚାହିଁଲା, ମତେ ଟିକେ କୁହ ତ, ଓ ଆଉ ହଉ। ମୁଁ କହିଲି, ଏବେ ଆଉ ହବ କି? 15-18 ବର୍ଷ ହେଲାଣି, 23 ବର୍ଷ ଟୋଟାଲ, 15-18 ବର୍ଷ ହେଲାଣି। ତ ଏଇ ପ୍ରକାର ଭାବରେ ତେବେ ପ୍ରଭୁ ଅନୁଗ୍ରହ କରନ୍ତୁ। ଇଏ ଯେତେବେଳେ ବନ୍ଦ କଲେ, ମୂକ ହେଲେ, ସେତେବେଳେ ସ୍ତ୍ରୀ ଲୋକଟି ସେ ଗର୍ଭବତୀ ହେଲା। ପ୍ରଭୁ ଆଶୀର୍ବାଦ କରିବେ। ଆଉ 41ରୁ 60 ଦେଖିବେ, ସେଇ ଲୂକ 1 ପର୍ବ, ଲୂକ 1 ପର୍ବ 41ରୁ 60, କେବଳ ଇଏ ସ୍ତ୍ରୀ ଲୋକ କଥା କହୁଛନ୍ତି। ନାଇଁ, 2 ପର୍ବ 41ରୁ 60 କେବଳ ଇଏ କଥା କହୁଛନ୍ତି, ଯାହାକି ଆମେ ଏବେ ଆଲୋଚନା କରୁଛୁ। 69ରୁ 80 ସିଏ କଥା କହୁଛନ୍ତି। ସିଏ ଏ ପ୍ରକାର କଥା କହୁଛନ୍ତି, ଆଉ କେହି କହିନାହାନ୍ତି, ଆଉ କେହି କହିନାହାନ୍ତି। ଲୂକ 1 ପର୍ବ 69ରୁ 80, ସରି। ଆଉ ସିଏ କଣ କହିଛନ୍ତି? ପୁଣି ଆମମାନଙ୍କର ପଦ ଶାନ୍ତି ପଥକୁ ଆଣିବା ନିମନ୍ତେ ଆମମାନଙ୍କ ଈଶ୍ୱରଙ୍କର ଯେଉଁ ସ୍ନେହପୂର୍ଣ୍ଣ କରୁଣା ହେତୁ ଆମମାନଙ୍କ ପ୍ରତି ଉର୍ଦ୍ଧ୍ୱରୁ ସୂର୍ଯ୍ୟୋଦୟ ହେବ, ସେହି ସ୍ନେହପୂର୍ଣ୍ଣ କରୁଣା ହେତୁ ପ୍ରଭୁଙ୍କ ଲୋକମାନଙ୍କୁ ସେମାନଙ୍କ ପାପମୋଚନ ଦ୍ୱାରା ପରିତ୍ରାଣ ଜ୍ଞାନ ଦେବା ନିମନ୍ତେ ତୁ ତାହାଙ୍କ ପଥ ପ୍ରସ୍ତୁତ କରିବାକୁ ତାହାଙ୍କର ଅନୁଗାମୀ ହବୁ। ଆଉ ଶିଶୁ ବୃଦ୍ଧି ପାଇଲେ, ଜନ୍ମ ହେଲେ, ଶକ୍ତିମାନ ହେବାକୁ ଲାଗିଲେ, ଇସ୍ରାଏଲ ନିକଟରେ ପ୍ରକାଶିତ ନ ହେବା ପର୍ଯ୍ୟନ୍ତ ପ୍ରାନ୍ତରରେ ରହିଲେ। 6 ମାସ 6 ମାସ ଗର୍ଭରେ ଧରିଛନ୍ତି। ସେ ତୁ କହୁଛନ୍ତି ଜଣଙ୍କୁ, କାରଣ ସେ ତାଙ୍କର ଗର୍ଭରେ ଧରିଛନ୍ତି ତାଙ୍କୁ। ତୁ ପରିତ୍ରାଣ ପ୍ରାପ୍ତ ନିମନ୍ତେ କଥା ହବୁ, ତୁ ଲୋକମାନଙ୍କୁ କଥା କହିବୁ। ପରିତ୍ରାଣ ପ୍ରାପ୍ତ ବ୍ୟକ୍ତିର ଲୋକାଚାର, ଗର୍ଭରେ ଥାଉ ବା ଗର୍ଭରେ ବାହାର। ଗର୍ଭରେ ଥିଲାବେଳେ ଆସୁଥିଲେ ରାଜା ଆଉ ଚୁମ୍ପି। ଏବେ ପ୍ରଭୁଙ୍କ ଅନୁଗ୍ରହରୁ 18 ବର୍ଷରେ ସାଧାରଣ ପ୍ରସବ ହେଲା। ମୁଁ ତାଙ୍କୁ କହିଲି, ଆଉ ଗତ ଥର ଆପଣମାନେ ସାକ୍ଷୀ, ମୁଁ କହିଛି ତାଙ୍କୁ ଡାକି ଆଣିବରେ, ନହେଲେ ଅଡୁଆ ହବ, ନହେଲେ ଅଡୁଆ ହବ। ଭାବୁଛି ଅଡୁଆ ହବ। ଆଉ ସିଏ ମଧ୍ୟ ଫୋନ କରିଥିଲେ ତାଙ୍କର ପିଲାଙ୍କର କଥା ନେଇ। ମୁଁ ତାଙ୍କୁ କହିଥିଲି, ଏଇଟା ଏଇଟା କରିବ ଆଉ ନିଶ୍ଚିତ ତମେ ଆସିବ ନା ଇଏ ବି ଯିବ କହୁଛି। ମୁଁ କହିଲି, ନା, 2 ସପ୍ତାହ ଆଟଲିଷ୍ଟ ସିଏ ଆସିବ, ଛୁଆଟାକୁ ଘରେ ରଖୁ, ତମେ କିନ୍ତୁ ଆସିବ। ସେ ନିଜେ ବି ଆସିବ। ମୁଁ ତ ତାଙ୍କ ଭିତରେ କ'ଣ ହେଇଥିବ ମୁଁ ଜାଣିନି। ଲୋକାଚାର ଅନୁସାରେ ସ୍ୱାମୀ ଯିବ, ଆଉ ସ୍ୱାମୀ ଯଦି ଭୁଲ କରିବ, ପ୍ରଭୁ ସ୍ୱାମୀକୁ ଆଘାତ କଲେ ସ୍ତ୍ରୀ କଥା କହିବ। ଆଉ ଦୁହେଁ ଏ ପ୍ରକାର ଆଶୀର୍ବାଦିତ ହେଲେ। ଏ ଜିଖରିୟ ଏଲିସାବେଥ ଦୁହେଁ ବୃଦ୍ଧ ବୟସରେ ଆଶୀର୍ବାଦ ପ୍ରାପ୍ତ ହେଲେ। ପୁଅ ବଡ଼ ହେଲା, ସେ ଦେଖିଲେ। କେବେ ମଲେ ମୁଁ ଜାଣିନି। ନିଶ୍ଚିତ ଭାବରେ ପୁଅ ଏତେ ବଡ଼ ହେଇଛି, ସେମାନେ ଥିବେ, ରେଭରେଣ୍ଡ ସାଇମନ ସିଂ କହିପାରିବେ ସେ କ'ଣ କେତେ ଦିନ ବଞ୍ଚିଲେ, କ'ଣ କଲେ। ଆଉ ବାଇବଲ ନୀରବ ରହୁଛି। ତେବେ ଏ ପ୍ରକାର ଭାବରେ ଆପଣମାନେ ବି ମଧ୍ୟ, ଯେଉଁମାନଙ୍କର ସ୍ୱାମୀ ସ୍ତ୍ରୀ ଅଛି, ପରିବାର ଏ ପ୍ରକାର ଆଶୀର୍ବାଦିତ ହୁଅନ୍ତୁ। ପବିତ୍ର ଆତ୍ମା ପ୍ରାପ୍ତ ବ୍ୟକ୍ତି ହୁଅନ୍ତୁ, ଲୋକମାନଙ୍କ ନିକଟରେ ଏ ପ୍ରକାର କଥା କୁହନ୍ତୁ। ଦୁହେଁ ଇଏ ନହେଲେ ସିଏ କଥା କହିବ, ସିଏ ନହେଲେ ଦୁହେଁ ଏକ ପ୍ରକାର ମନ ହେବେ, ଏକ ଚିନ୍ତା ନେବେ, ଏକ ପଦକ୍ଷେପ ନେବେ, ପ୍ରଭୁଙ୍କ ନାମକୁ ଉନ୍ନତ କରିବେ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।